ନମସ୍କାର, ମୁଁ ଅରୁଣ କୁମାର ନାୟକ, ଜଣେ ନାଟ୍ୟକାର ଆଉ ସ୍ତମ୍ଭକାର, ରାଜ୍ୟ କଳାକାର ମହାସଂଘର ସଂଗଠନ ସମ୍ପାଦକ। ଯମୁନାକୋଟ ମୋ ଗାଁ, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯମୁନାକୋଟ। ଏବେ ଆମେ ସମସ୍ତେ ଜାଣିଛେ, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ହେଲା ଆମ ଭାରତ। ଆଜି ମୁଁ ସେଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ, ସେଇ ଗଣତନ୍ତ୍ର ଶାସନର ବିଧି ବ୍ୟବସ୍ଥାରେ ଜଣେ ଅଂଶୀଦାର ହେଇଛି, ମୋ ଭୋଟ ଦେଇଛି। ପ୍ରଚଣ୍ଡ ଖରା ହେଉଛି, ସମସ୍ତେ ଆସୁଛନ୍ତି, ଭୋଟ ଦେଉଛନ୍ତି, ସମସ୍ତେ ନିଜ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସରକାରର ଜଣେ ଜଣେ ଅଂଶୀଦାର ସାଜୁଛନ୍ତି। ଆଜି ସବୁଠୁ ମୋତେ ବେଶୀ ଖୁସି ଲାଗିଲା ଯେ ମୋ ଜନ୍ମ ମାଟିରେ ମୁଁ ଆଜି ଭୋଟ ଦେଲି। ଏଠି ଆସିକରି ଏଇଟା ପ୍ରଥମ ଥର ପାଇଁ ମୋ ଜନ୍ମ ମାଟିରେ ମୁଁ ଭୋଟ ଦେଲି ଆଉ ଏଇଟା ଗୋଟେ ଅଲଗା ପ୍ରକାର ଆନନ୍ଦ। ମୁଁ ଏଇ ଗଣତନ୍ତ୍ରରେ, ଆମ ରାଜ୍ୟ ସରକାର ଗଠନରେ ଏବଂ ଦେଶରେ ସରକାର ଗଠନରେ ଆଜି ମୁଁ ଭାଗ ନେଇଛି ଏବଂ ଅନୁରୋଧ କରୁଛି, ଆମର ଯେତେ ସବୁ ଭୋଟର ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଆସନ୍ତୁ, ସମସ୍ତେ ଆସି ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଏଇ ଯେଉଁ ମହାନ ପର୍ବ, ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୁଅନ୍ତୁ, ତାଙ୍କର ଗୋଟିଏ ଗୋଟିଏ ମୂଲ୍ୟବାନ ଭୋଟ ଦିଅନ୍ତୁ।
ସେ ଗଣତନ୍ତ୍ରର ମହାପର୍ବ। ପ୍ରଥମ ଥର ପାଇଁ ମୁଁ ଆଜି ଗାଁରେ ଭୋଟ ଦେଲି, ନହେଲେ ଭୁବନେଶ୍ୱରରେ ସବୁବେଳେ ପ୍ରାୟ ଦିଏ। ଏଥର ଜାଣିକି ଗାଁକୁ ଆଣିଲି ଏବଂ ବର୍ତ୍ତମାନ ଗାଁକୁ ଭୋଟ ଦେବାର ଗୋଟେ ନିର୍ଯାସ ହେଲା, ତାର ଗୋଟେ ସଂକେତ ହେଲା ଯେ ବର୍ତ୍ତମାନ ସମସ୍ତେ ଗାଁକୁ ଫେରିଲେଣି, ଧୀରେ ଧୀରେ ସମସ୍ତେ ଗାଁକୁ ଫେରିଲେଣି। ଏଇଟା ହେଲା ସବୁଠୁ ବଡ଼ ସଂକେତ। ଦ୍ୱିତୀୟ କଥା ହେଲା, ଯେତେବେଳେ ଭୋଟ ହେଉଛି, ତୃତୀୟ ପର୍ଯ୍ୟାୟ ଭୋଟଟା ହେଉଛି ରାଜ୍ୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୋଟ ଏବଂ ଏଇ ପର୍ଯ୍ୟାୟ ଭୋଟଟା ହିଁ ନିର୍ଦ୍ଧାରଣ କରିବ କିଏ ସରକାର ଗଠନ କରିବ ବୋଲି। ତେବେ ମୁଁ ଯାହା ଦେଖୁଛି, ମୁଁ ଯାହା ଆସୁଥିଲି ତ ଭୁବନେଶ୍ୱରରୁ ଆସୁଥିଲି, ବିଭିନ୍ନ ଜାଗାରେ ଟିକେ ରହି ରହି ଆସିଛି ମଧ୍ୟ ଏବଂ ଏଠି ମଧ୍ୟ ଦେଖୁଛି ଗୋଟେ ଜିନିଷ ଯେ ଲୋକ ମନ ବନେଇ ସାରିଛନ୍ତି ଏବଂ ଯେଉଁ କାମକୁ ଭୋଟ ଦେଉଛନ୍ତି। କଥା କାହାର ଲୋକ ଶୁଣିବାର ନାହିଁ। ଆପଣ ଯାହା ଲୋକଙ୍କୁ ମନେଇଥିଲେ, ବିଭିନ୍ନ ରାଜନୈତିକ ଦଳ, ସେ ସ୍ୱାଧୀନ ହୁଅନ୍ତୁ ମଧ୍ୟ, ସେମାନେ ମନେଇଥିଲେ, କିନ୍ତୁ ଲୋକ ଗୋଟେ ମନ ସ୍ଥିର କରିସାରିଛନ୍ତି ଏବଂ ଯିଏ କାମ କରିଛି ତାଙ୍କ ପାଇଁ, ଯିଏ ତାଙ୍କ ଅଣ୍ଟିକି ପଇସା ଦେଇଛି, ଯିଏ ତାଙ୍କ ଛୁଆ ପିଲାଙ୍କ କଥା ବୁଝିଛି, ଯିଏ ତାଙ୍କ ଭବିଷ୍ୟତ କଥା ବୁଝିଛି, ଲୋକ ତାଙ୍କୁ ଭୋଟ ଦେଉଛନ୍ତି। ତେଣୁ ଏଇ ତୃତୀୟ ପର୍ଯ୍ୟାୟ ନିର୍ବାଚନ, ଆପଣଙ୍କୁ ମୁଁ କହି ରଖେ, ଏଇ ପର୍ଯ୍ୟାୟ ନିର୍ବାଚନ ହିଁ ସରକାର ଗଠନ କିଏ କରିବ ଏଇଟା ଜଣାପଡ଼ିବ। ହେଲା ତ, ଏଇଟା ହେଉଛି କାମର ନିର୍ବାଚନ, କଥାର ନିର୍ବାଚନ ନୁହେଁ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।